ଖୁବଶୀଘ୍ର ବଡ଼ପରଦାରେ ଦେଖିବାକୁ ମିଳିବ ଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କର ଜୀବନ କାହାଣୀ। ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କର ବାୟୋପିକ୍ ନିର୍ମାଣ ହେବ ବୋଲି ଜଣାପଡ଼ିଛି। ନିର୍ମାତା ସନ୍ଦୀପ ସିଂଙ୍କ ଫିଲ୍ମର ଏକ ପୋଷ୍ଟର ସେୟାର କରି ଏହି ଫିଲ୍ମ ନିର୍ମାଣ ନେଇ କୁଶଳ କରିଛନ୍ତି। ଏଥିସହିତ ସିନେମା ସମୀକ୍ଷକ ତରନାଥ ଦାସ ମଧ୍ୟ ପୋଷ୍ଟ ସେୟାର କରି ଫିଲ୍ମର ସବିଶେଷ ତଥ୍ୟ ସେୟାର କରିଛନ୍ତି। ଫିଲ୍ମର ପୋଷ୍ଟର ସେୟାର କରି ସନ୍ଦୀପ ସିଂ ଇନଷ୍ଟାଗ୍ରାମରେ ଲେଖିଛନ୍ତି, ଅଟଳ ବିହାରୀ ବାଜପେୟୀ ଭାରତ ଇତିହାସର ଅନ୍ୟତମ ପ୍ରମୁଖ ନେତା, ଯିଏ ତାଙ୍କ କଥାରେ ଶତ୍ରୁମାନଙ୍କର ହୃଦୟ ଜିତିଥିଲେ, ଯେ ଦେଶକୁ ସକାରାତ୍ମକ ଭାବରେ ଆଗେଇ ନେଇଥିଲେ ଏବଂ ଏକ ପ୍ରଗତିଶୀଳ ଭାରତର ମାନଚିତ୍ର ପ୍ରସ୍ତୁତ କରିଥିଲେ। Bureau report, News 99 Odia.